ଆସିବା ପାଇଁ ତୋତେ ପରମିଶନ ଦେଲା କିଏ?
ଓହୋ ଭାଇ, ଭାଇ, ମୁଁ ତାକୁ ଭଲ ପାଏ।
ଚୁପ୍! କହିଲା କଣ ଭଲ ପାଏ? ମୋ ଭଉଣୀକୁ ଭଲ ପାଇବାକୁ ସାହସ କଲୁ କେମିତି ବେ?
ନିଜ ଇଚ୍ଛାରେ ଭଲ ପାଉନି, ପଚାର ତମ ଭଉଣୀକୁ, ସେ ମତେ ତା ଇଚ୍ଛାରେ ଭଲ ପାଉଛି।
ରିତିକା, ଏ କଥା କଣ ସତ?
ଓହୋ ଭାଇ, ତୁମେ ଭାବୁଛ କାହିଁକି ଯେ ବୟସ ହେଲା ପରେ ଜଣେ ଝିଅର ଜୀବନ ସାଥୀଟେ ଦରକାର। ଆଉ ମୁଁ ଅଶାନ୍ତକୁ ଜୀବନ ସାଥୀ ରୂପେ ବାଛି ନେଇଛି, ଏଥିରେ ଅସୁବିଧା କଣ?
ତୁ କେବେ ତୋ ନିଜ ଇଚ୍ଛାରେ ଜୀବନ ସାଥୀ ବାଛି ନେଇ ପାରିବୁନି, କାହିଁକି ନା ତୋ ଭାଇ ଯୋଉଠି ପସନ୍ଦ କରିବ, ତୁ ସେଇଠି ବାହା ହବ। ଆଉ ତୋ ପାଇଁ ମୁଁ ଯୋଗ୍ୟ ବର ଠିକ କରିସାରିଛି, ତୁ ସେଇଠି ହିଁ ବାହା ହବ। ସବୁ ତ ଶୁଣି ସାରିଲ, ଆଉ ଏଠି ଠିଆ ହେଇ ରହିଛୁ କାହିଁକି? ଚାଲି ଯା ତୋ ରାସ୍ତାକୁ, ଆଉ ମୋ ଭଉଣୀକୁ ଭୁଲି ଯା।
ବୁଝିଗଲି, ରିତିକାକୁ ଭୁଲିଗଲା ପାଇଁ ଗୋଟେ ବଡ଼ ଲୋକ ପୁଅ ସହିତ ତାର ବାହାଘର କରିଦେବା ପାଇଁ ଚାହୁଁଛ, ଏଇଆ ନା?
ସବୁ ତ ଜାଣି ସାରିଲ, ଆଉ ଏଠି ଠିଆ ହେଇ ରହିଛୁ କାହିଁକି? ଆଜିଠୁ ତୋ ରାସ୍ତାରେ ତୁ ଚାଲି ଯା।
ରିତିକା ଯୋଉଠି ତ ରହିଲେ ବି ମୁଁ କିନ୍ତୁ ତାକୁ ଶାନ୍ତିରେ ରଖେଇଦେବିନି।
ତାହେଲେ ତୁ କଣ କରିବୁ?
ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ କଥା ଏବେ ବି ମୋ ପାଖରେ ଅଛି। ହେଲେ କୋଉ ସ୍ୱାମୀ ତାକୁ ରଖିବନି, ଧକ୍କା ମାରି ବାହାର କରିଦେବ। ବେଶୀ ପାଟି କରନି। ତମ ଭଉଣୀକୁ ବର୍ବାଦ କରିବାକୁ ମତେ 2 ମିନିଟ ଲାଗିବନି।
ତମେ ସେମିତି କରନି, ମୁଁ ବଦନାମ ହେଇଯିବି।
ହେଇଯାଅ, ତମେ ତମ ଝିଅମାନେ ଏମିତି ବାର୍ତ୍ତା ଦେବା ଦରକାର।
ଆରେ ହଁ ରାମଚନ୍ଦ୍ର, କେତେ ଟଙ୍କା ନେଲେ ମୋ ଭଉଣୀର ପିଛା ଛାଡ଼ିବୁ କହ?
କେତେ ଟଙ୍କା ଦେଇପାରିବ ତମେ? 10,000? ହଁ, 10,000। ନାଇଁ ମିଷ୍ଟର ରାକେଶ ଖଣ୍ଡୁଆଳ, ମୋ ଟଙ୍କା ନେଇ ପ୍ରେମକୁ ବିକ୍ରି କରିଦେବା ମଣିଷ ନୁହେଁ। ମୁଁ କିନ୍ତୁ ତମ ଭଉଣୀର ପିଛା ଛାଡ଼ିଦେବି ଗୋଟେ ସର୍ତ୍ତରେ।
ସେଇ ସର୍ତ୍ତଟା କଣ କହ ବେ?
ତମ ବିଜନେସରେ ମତେ ପାର୍ଟନର କରିବ।
କଣ?
ହଁ, ମୋ କଥାରେ ରାଜି?
ଠିକ ଅଛି, ମୁଁ ତୋ କଥାରେ ରାଜି। ଆଜିଠୁ ତୁ ମୋ ବିଜନେସ ପାର୍ଟନର। ଆରେ ସାଙ୍ଗ, ହାତ ମିଳାଅ।
ରିତିକା, thank you Ritika, thank you. ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆସୁଛି, ଗୁଡ୍ ବାଏ।
ଭାଇ, ଏସବୁ କରିବାର ମାନେ କଣ?
ମୁଁ ଯାହା କରିଛି ଠିକ କରିଛି। ମୋ ଭଉଣୀ ଗୋଟେ ଭିକାରୀକୁ ବାହା ହବ, ଆଉ ସେଇଟା ମୁଁ ଦେଖି ସହିପାରିଥାନ୍ତି କେମିତି ଲୋ?
ଭାଇ, ଅଶାନ୍ତକୁ ତମ ପାର୍ଟନର କି ଦରକାର ଥିଲା?
ରିତିକା ଲୋ, ତୁ ଜାଣିନୁ ଭଉଣୀ, ତୁ ଜାଣିନୁ, କୁକୁର ଯେତେ ଭୁକୁତା କାହିଁକି, ତାପରେ ଗୋଟେ ହାଡ଼ ପକେଇଦେଲୁ ସେ ଚୁପ୍ ହେଇଯାଏ। ଠିକ ସେମିତି ଏଇ ଅଶାନ୍ତର ବି ସେଇ ଅବସ୍ଥା ହେଇଛି ଲୋ।
କିନ୍ତୁ ତମେ କଣ ପାଇଲ?
ଭଉଣୀ, ତୋତେ ମୁଁ ବହୁତ କିଛି ପାଇବି। ତୁ ସେ ରାଜା ପରିବାରରେ ବାହା ହେଇଯିବୁ। ତୁ ସେ ରାଜାଙ୍କର ପୁଅ ହେଲେ କୋଟି କୋଟି ଟଙ୍କାର ମାଲିକାଣୀ ହବ।
ଘର ବ୍ୟାଙ୍କ ବାଲାନ୍ସ ଆଉ ବଡ଼ ଲୋକମାନେ ଦେଖିଲେ ତତେ ସାଲୁଟ ମାରିବେ। ହଁ, ତୁ ମୋ କଥାରେ ରାଜି ନା ନାହିଁ?
ଭାଇ ଯେମିତି, ଭଉଣୀ ବି ସେମିତି। ଆଉ ମୁଁ କେମିତି ରାଜି ହେବିନି ଭାଇ?
ଯେମିତି ଭାଇ ତୁ, ସେମିତି ଭଉଣୀ। ଭଉଣୀ, ଆଉ ଡେରି କରିବନି। ସେ ଆକାଶ ଆସିବା ସମୟ ହେଇଗଲାଣି, ତୁ ରେଡି ହେଇଯା। ଆକାଶ ଆସି ପହଞ୍ଚିବା ପରେ ଆଗକୁ ପ୍ରେମ ଜାଲରେ ଧସି ଫସି ତାତି ହବୁ। ଆଉ ତ ସେ ରାଜ ପରିବାର ବାହା ହେଇଗଲା ପରେ ମୁଁ ହବ ସେ ଘରର ମାଲିକାଣୀ, ବୁଝିଲ?
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
ଠିକ ଅଛି ରେ ବାବୁ, ତାହେଲେ ଆଉ ଡେରି କାହିଁକି? ରେଡି ହେଇଯାଉ, ରେଡି।
ଆପଣ ରାକେଶ ଭାଇ ନା?
ହଁ, ଆରେ ଆକାଶ ବାବୁ ତ, ମୁଁ ଜାଣିଥିଲି ତୁମେ ମୋ ଘରକୁ ନିଶ୍ଚୟ ଆସିବ।
ବାପା ମତେ କହିଥିଲେ ତମ ସହିତ ଦେଖା କରିବାକୁ।
ଠିକ କଥା। ଆରେ ଗୀତା, ଦେଖୁଛୁ କଣ? ଆକାଶ ବାବୁକୁ ଭିତରକୁ ନେଇକି ଯା।
ଓ ମ୍ୟାଡ଼ାମ, ଆରେ ଚାଲ ନା ଘର ଭିତରକୁ।
ଆରେ ଏ ତ ଏ 2 ମିନିଟ୍ ଦେଖାରେ ତମେ ଆମ ଉପରେ ପୁରା ଲେସି ଯାଉଛ, ଏଗୁଡ଼ା ମୁଁ ପସନ୍ଦ କରେ ନା।
ଓହୋ ଆକାଶ ବାବୁ, ଆଉ କିଛି ଦିନ ପରେ, ଆଉ କିଛି ଦିନ ପରେ ମୋ ଭଉଣୀ ନିକିତା ସହିତ ତମର ବାହାଘର ହବ। ଆଉ ପୁଣି ଏଥିରେ ଅପରିବାର କାହିଁକି? କାହିଁକି ଏସବୁ କରୁଛୁ? କାହିଁକି?
ବାହାଘର? ଆରେ ନା, ମୁଁ କାହାକୁ ବାହା ହେଇପାରିବିନି। କାହିଁକି ବାହା ହେବୁନି? ଏ ଝିଅକୁ ବାହା ହେଲେ ତୋର ଅସୁବିଧା କଣ? ବାପା, ଗୋଟେ ଇଚ୍ଛା ନଥିବା ମଣିଷକୁ ଏମିତି ବାଧ୍ୟ କରୁଛୁ କଣ ପାଇଁ? ନିଜ ଇଚ୍ଛାରେ ଏ ଦୁନିଆ କେବେ ଚାଲେନି ଆକାଶ। ଏ ଦୁନିଆରେ ବଞ୍ଚି ରହିବାକୁ ହେଲେ ଅନ୍ୟମାନଙ୍କ ଇଚ୍ଛାକୁ ବି ସମ୍ମାନ ଦେବାକୁ ପଡ଼େ। ଏ ଝିଅ ସୁନ୍ଦର, ଶିକ୍ଷିତା, ଆମ ରାଜ ପରିବାରରେ ବୋହୂ ହେବା ପାଇଁ ତାର ସମସ୍ତ ଯୋଗ୍ୟତା ଅଛି। ତେଣୁ ଏହା ସହିତ ହିଁ ତୋ ବାହାଘର ହେବ।
ଡାର୍ଲିଂ, ମୁଁ କଣ ତମର ପସନ୍ଦ ନୁହେଁ?
ସମସ୍ତେ ଦେଖିବ ଆଜି ଗୋଟେ କଣ୍ଢେଇ ସାଜି ଦେଇଛ, ଆଉ ଗୋଟେ କଣ୍ଢେଇ ପାଖରେ, ଆଉ ଗୋଟେ କଣ୍ଢେଇ ପାଖରେ ଇଚ୍ଛା ଅନୁସାରେ ମାନେ କଣ ବାପା? ହଁ, ଇଚ୍ଛା ଅନୁସାରେ ମାନେ କଣ?
ସାହେବ, ଆକାଶ ବାବୁ କଣ ଏମିତି କହିଗଲେ? ମୁଁ କିଛି ବୁଝିପାରିଲିନି। ହୁଏତ ତାକୁ ମୋ ଭଉଣୀକୁ ବାହା ହେବା ପାଇଁ ତାଙ୍କର ବୋଧେ ଇଚ୍ଛା ନାହିଁ।
ତା ଇଚ୍ଛା ଅନିଚ୍ଛାରେ କିଛି ଫରକ ପଡ଼ିବନି। ମୁଁ ଯାହା ନିଷ୍ପତ୍ତି ନେବି ତାହା ହିଁ ହେବ। ମୁଁ କଥା ଦେଉଛି, ତମ ଭଉଣୀ ନିଶ୍ଚୟ ମୋ ବୋହୂ ହେଇକି ଯିବ। ତମେ ଶୀଘ୍ର ବାହାଘର ପାଇଁ ରେଡି ହୁଅ, ମୁଁ ଆସୁଛି।
ରାଜା ଚନ୍ଦ୍ରକାନ୍ତ ବଳିୟାର ସିଂ। ରାଜା ଚନ୍ଦ୍ରକାନ୍ତ ବଳିୟାର ସିଂ ଆଜି ମୋ ଜାଲରେ ଫସି ଯାଇଥିବେ।
କିନ୍ତୁ ଭାଇ, ସେ ଆକାଶ ଯଦି ମତେ ବାହା ନୁହେଁ?
ଅବଳ ଭଉଣୀ, ସେ ଆକାଶ ମାରଫତ ବାହା ହବ। ଆଚ୍ଛା, ତା ବାପା ଯେତେବେଳେ କଥା ଦେଇଯାଇଛି ମାନେ ଏ ବାହାଘରଟା ନିଶ୍ଚୟ ହବ। ତୁ ପ୍ରଥମେ ସେ ରାଜ ପରିବାରରେ ବୋହୂ ହେଇକି ଯା, ତାପରେ ଦେଖିବ